ଚନ୍ଦ୍ରସେନାକେ ରଙ୍ଗ ବାଦାମ ବୁଡ଼ି କଥିଲି ଅନେକ ପ୍ରକାର ରାଧା ମାନେ କହେସନ୍।
ହଁ, ହଁ।
ବୋଇଲେ ମୁଇଁ ତ ପରେ ରଙ୍ଗ ଥିଲି, ବାଦାମ ବୁଡ଼ି କଥିଲି ଥିଲି, ହେ ଛୁଆ ପୁତା କେନୁ ଧାର ଉଧାର ହେଇଥିଲ?
ହଁ।
ଯେତେବେଲେ ତମେ ଭୂତି ଦୁଃଖ କରିଥିଲ, ତମେ ଯେତେବେଲେ ଚପରାଶି ହେଇଥିଲ, ତମର ସାନ ବାବୁ ଯେତେବେଲେ ହେଇଥିଲ, ତମର ଚପରାଶି ଥିଲା।
କିଏ? ସେ ଚପରାଶି।
ନମିଲା, ଆମେ ଭାଇ ତମର ଦାଦାକେ ଚିହ୍ନି ପାରନା, ଜାନି ପାରନା।
କଥାଟା ପଚରେଇ ଦେଲା ବଳ।
ସେ ମରେ ଚିହ୍ନି ଜାନି ଘରେ ଯେ ଭୋକ ଭୋଜନ କେଲ।
ନାଇଁ, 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 ନାଇଁ।
ଦେଖୁଛୁ?
ତମରଟା ଯେତେ ଶ୍ରୀମୁଖ।
ଆର୍ ଆମରଟା ହଉଛେ ଥୁତମା।
ଏମାନଙ୍କର ଦିଲଟା ଦିଲ।
ଆର୍ ଆମରଟା ହଉଛେ ତରବୁଜ।
ଭାଇ, ଏନ୍ତା କଥା କହିଲ କାଁ ବୋଲେ?
ନାଇଁ, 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 କାଇଁ କହିବେ?
ଆର୍ ଧନ ଗୋ ତମକେ କରୁଥିଲି ଖୋଜା ଲୋଡ଼ା।
ଖୋଜା ଲୋଡ଼ା କଲେ ହେଲେ ତୁଇ କାଁ କରବୁ ଗୋ? ହଁ, ଏ ତ।
ଆର୍ ସୁନାରେ ତମେ ଅଟେ ମୋର ଜିଆଁ ତୋରା। ଆର୍ ତମ ଲାଗି ମୁଇଁ ଜୁଆ ପହରା। ଏ ତମ ଲାଗି ମୁଇଁ ଜୁଆ ପହରା। ଏ ଧନ ନାଇଁ ଯିବ ମତେ ଭୁଲିବ। ଆଗେ ତୁମେ ପରେ ମୋର ସିଆନା। ତମ ଲାଗି
ଲାଜ ଲଗଉଛ।
ନହିଲା। ଆଗ ଶୁଣ ସୁଜନ ପୂର୍ବ ରସ ହରିବଂଶ ପଦାମୃତ ରସ।
ଆମକେ ଲାଜ ଲଗଉଛ।
ଆଗ ଦ୍ୱିତୀୟା ଠାକୁରେ କୁଞ୍ଜ କାନନ।
ହଁ।
ଆର୍ ସେଦିନ କୁଆଁର ପୂର୍ଣ୍ଣିମା ଦିନ ଯେ ଦ୍ୱିତୀୟାର ହୋଇଗଲେ। ଆର୍ ଦେଖିଣ ଶ୍ରୀ ହରି ରାଧା କର ଧରି।
ହଁ।
ଅପୂର୍ବ କୁଞ୍ଜ ମିଳିଲେ ପ୍ରାଣେ ସ୍ୱର୍ଗ ରତି ରସ ଆରମ୍ଭିଲେ। ଆଗ ସେଠାରୁ ରାଧିକା ହେଲେ ଗର୍ଭବାସ।
ଆଚ୍ଛା।
ଆର୍ ମରିଚ ମହେନ୍ଦ୍ର ଦୁଇଟି ସୁତ।
ବୋଲେ ସେ ଛୁଆମାନଙ୍କର ନାଁ?
ନହିଲ। ଏଟା ହରିବଂଶ ତୃତୀୟ ଖଣ୍ଡ 98 ପୃଷ୍ଠା ପ୍ରମାଣ କରୁଛେ। ରାଧାଙ୍କର ଦୁଇ ସନ୍ତାନ ଥିଲେ ଗୋ ନାମ।
ହଁ, ହଁ।
ଗୋଟେ ନାଁ ମରିଚ ଏବଂ ଗୋଟେ ନାଁ ମହେନ୍ଦ୍ର। ରାମରତ୍ନ ଗୀତା ପ୍ରମାଣ କରୁଛେ, ଆହୁରି ଜାଣିଛ? ଗୋଟେ ପିଲାର ନାଁ ହଉଛି ପ୍ରମୀଳ ଏବଂ ଗୋଟେ ପିଲାର ନାଁ ହଉଛି ପ୍ରବୀର।
ଆଚ୍ଛା।
କେନ୍ ଧାରା ଜୀବନ ଯାହା ବି କହମ ଅଷ୍ଟାଦଶ ଚାରି ଅଂଶ। ଅନେକ କବି ଅନେକ ସାରା ନାମ। ଆଗ ସେଠାରୁ ରାଧିକା ହେଲେ ଗର୍ଭବାସ।
ମରିଚ ମହେନ୍ଦ୍ର ଦୁଇଟି ସୁତ। আর ହରିବଂଶ ତୃତୀୟ ଖଣ୍ଡରେ ଅଛି। আর 98 ପୃଷ୍ଠା ଦେଖିବ, ବାଛି ଗୋଟେ କଥା ଅଛି ପ୍ରମାଣ।
ଏଇ ଝୁମରା।
କୃଷ୍ଣ ରସ ରାଧାଙ୍କର ଗର୍ଭରେ ଦେଖ ଜନ୍ମିଲେ ବେଣୀ ସନ୍ତାନ।
ନେଇ ଝୁମରା।
ପ୍ରାଣଧନ ନିନି ଦାଦା ତୁମେ ରାତୁର ବିନତି ଘେନ। ତମର ଦାଦା କେ ହାତେ ହେଲା କା ଘରକେ ଆସ।
ଦାଦା, ମା ଏଇ କଥାବାର୍ତ୍ତା ବିଶ୍ୱାସ କର କେ হয়।
ଇଟା ହେଲା। ହରିବଂଶରେ ପ୍ରମାଣ କରିଦେଲ।
ହଁ।
ଠିକ ହେ।
হয় ତ।
ଯେ ମାନ୍ୟରେ କୃଷ୍ଣକେ କାଁ ବୋଲିକିରି କହେସ?